ଆଜି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ବିଜେଡିର ରୋଡ ଶୋ ଦେଖିବାକୁ ହଜାର ହଜାର ଲୋକମାନଙ୍କର ଭିଡ଼ ଜମିଥିଲା। ସବୁଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କ ସମେତ ହଜାର ହଜାର କର୍ମୀଙ୍କ ମାଧ୍ୟମରେ ପ୍ରଥମେ ରୋଡ ଶୋ ଏବଂ ପରେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା। ତେବେ ଡେରି କାହିଁକି, ଆଜିର ଏହି କାର୍ଯ୍ୟକ୍ରମରେ ଅନୁଭବ କଣ କହି ଲୋକପ୍ରିୟତା ଦିନକୁ ଦିନ ବଢାଉଛନ୍ତି, ଆସନ୍ତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଜିନ୍ଦାବାଦ, ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ବିଜୁ ଜନତା ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନୁଭବ ମହାନ୍ତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅନୁଭବ ମହାନ୍ତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅନୁଭବ ମହାନ୍ତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଧ୍ରୁବ ସାହୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଧ୍ରୁବ ସାହୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଧ୍ରୁବ ସାହୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅନୁଭବ ମହାନ୍ତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅନୁଭବ ମହାନ୍ତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆସନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି ବିଜୁ ଯୁବ ବାହିନୀ ତରଫରୁ।
ନବୀନ ପଟ୍ଟନାୟକ। କଳିଙ୍ଗ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳିଙ୍ଗ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସବୁ ଭାଇମାନଙ୍କୁ ସାଂସଦ ପ୍ରାର୍ଥୀଙ୍କୁ
ଧ୍ରୁବ ଭାଇ ଜିନ୍ଦାବାଦ। ଅନୁଭବ ଭାଇ ଜିନ୍ଦାବାଦ।
ଆଣି ଏଠିକି ସଭା କାର୍ଯ୍ୟ ଆରମ୍ଭ ହେବ।
ଅନୁଭବ ଭାଇ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଅନୁଭବ ଭାଇ ଜିନ୍ଦାବାଦ। କଳିଙ୍ଗ ସଂଘ ଜିନ୍ଦାବାଦ। କଳିଙ୍ଗ ସଂଘ ଜିନ୍ଦାବାଦ। ଅନୁଭବ ଭାଇ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବି ପଟ୍ଟାମୁଣ୍ଡାଇ ନଗର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଭୋଳାନାଥ ପାଢ଼ୀଙ୍କୁ। ସେ
ଆପଣମାନଙ୍କର ହିଁ ଆଶୀର୍ବାଦରୁ ମୋର ଆଉ ଗୋଟେ ନୂଆ ଜନ୍ମ ହେଲା ଏବଂ 2019 ମୋ ପାଇଁ ଏକ ନୂଆ କାହାଣୀ, ମୋ ଜୀବନର ଏକ ନୂଆ ଲେଖା ଆରମ୍ଭ ହେଲା, ଯୋଉ ଲେଖା ହଉଛି ପବିତ୍ର ମାଟି, ସ୍ୱାଭିମାନୀ ମାଟି କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ପ୍ରାର୍ଥୀ ହିସାବରେ ମୋ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋ ନାଁ ଘୋଷଣା କଲେ। ଆଜି ଏଠି ଆପଣମାନଙ୍କ ପାଖକୁ ଆସିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଅନେକ ଲୋକ ଅନେକ ସମୟରେ କୁହନ୍ତି, ଆପଣମାନଙ୍କୁ କହୁ ବି ଥିବେ ସେମାନେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା, ନିଜ ସୋସିଆଲ ମିଡିଆ ଦ୍ୱାରା ବା ଯେକୌଣସି ମାଧ୍ୟମରେ ସେମାନେ କହୁଛନ୍ତି କି ସିଏ ଜଣେ ଅଭିନେତା, ସିଏ ରାଜନୀତି କଣ ଜାଣିଛନ୍ତି ବା ରାଜନୀତି କଣ କରିବେ। ମୁଁ ଆପଣମାନଙ୍କୁ ମୋ ହୃଦୟ ଭିତରୁ ସିଧାସଳଖ ଭାବରେ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ମୁଁ ଯେତେବେଳେ ସିନେମାରେ କାମ କରେ, ସେତେବେଳେ ମୁଁ ଅଭିନୟ କରେ ସତ, କିନ୍ତୁ ଯେତେବେଳେ ଯୋଉ ସମୟରେ ମୁଁ ରାଜନୀତି କରେ ବା ଆପଣମାନଙ୍କର ପ୍ରତିନିଧିତ୍ୱ କରେ, ସେତେବେଳେ ମୁଁ କୌଣସି ଛଳନା, କୌଣସି ଅଭିନୟ କରେ ନାହିଁ। ମୁଁ କେବଳ ଲଢ଼େ ଆପଣମାନଙ୍କର ହକ୍ ପାଇଁ, ଆପଣମାନଙ୍କର ଅଧିକାର ପାଇଁ, ଆପଣମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ମର୍ଯ୍ୟାଦା ଦେବା ପାଇଁ। ଆମକୁ ପଛୁଆ ଫେରିଦେବାକୁ ଚାହୁଁଛନ୍ତି, ସେମାନଙ୍କୁ କେମିତି ଆମେ ବିରୋଧ କରିବା, ସେମାନଙ୍କୁ କେମିତି ଆମେ ଅଟକେଇବା। ଆଉ ମୁଁ ମୋର ଯୁବକ ସାଥୀମାନଙ୍କୁ ବିଶେଷ କରି କହିବା ପାଇଁ ଚାହିଁବି, ମୁଁ ଗୁରୁଜନମାନଙ୍କୁ ତ କହିବା ଦରକାର ନାହିଁ, କାରଣ ସେମାନଙ୍କଠୁ ହିଁ ଶିଖିକି ଆମେ ଏ ଯାଏଁ ଆସିଛୁ, ଏତେ ବାଟ ଆସିପାରିଛୁ। ମୋ ଯୁବକ ସାଥୀମାନଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ନିଜ ମାଟି ମାର ସ୍ୱାଭିମାନର କଥା ଆସେ, ତାକୁ ଯଦି ପ୍ରତିବାଦ କରିବାର, ତାକୁ ଯଦି ବିରୋଧ କରିବାର ଗୋଟିଏ ମାତ୍ର ସୁଯୋଗ ଥାଏ, ତା ହେଉଛି ଆପଣମାନଙ୍କର ଖଣ୍ଡେ ଖଣ୍ଡେ ଭୋଟ ଉନ୍ନତି ହେଇଛି। ହଁ, ରାଜନଗର ପଟ୍ଟାମୁଣ୍ଡେଇରେ ବି ହେଇଛି, କିନ୍ତୁ ଯେମିତି ଧ୍ରୁବ ଭାଇ କହିଲେ, ମୁଁ ସେଥିରେ ସହମତ, ଏକମତ। ଅନେକ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଦିଆଯାଇ ନାହିଁ। ତା କାରଣ ହଉଛି ଅନ୍ୟ ଦଳ ବା ଅନ୍ୟ ଦଳର କିଛି। ଆମେ ସମସ୍ତେ ଏକାଠି ଏଇ ମାଟିର ଉନ୍ନତି ପାଇଁ କାମ କରିପାରିବା।
ଓଡ଼ିଶା ବହୁ କ୍ଷେତ୍ରରେ ଅବହେଳିତ ହେଇକି ରହିଛି। ବିଗତ ଦିନରେ କେନ୍ଦ୍ର ସରକାର ମାନେ ଯେଉଁମାନେ ରହିଲେ, ସେ NDA ହେଉ ବା ଉପା ସରକାର ହେଉ, ଓଡ଼ିଶାର ନ୍ୟାଯ୍ୟ ଦାବିକୁ ସେମାନେ ଅଣଦେଖା କରିଛନ୍ତି। ସେ ରେଳବାଇ କ୍ଷେତ୍ରରେ ହେଉ ବା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା କ୍ଷେତ୍ରରେ ହେଉ ବା ମହାନଦୀର ଉପରମୁଣ୍ଡରେ ଯେଉଁ ଛତିଶଗଡ଼ ବ୍ୟାରେଜ କରିକି ଯେଉଁ ପାଣି ଅଟକାଉଛି ସେ କ୍ଷେତ୍ରରେ ହେଉ, କିମ୍ବା ପୋଲାଭରମ କ୍ଷେତ୍ରରେ ହେଉ, କିମ୍ବା କୋଇଲା ରୟାଲିଟି କ୍ଷେତ୍ରରେ ହେଉ ବା ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କୁ ଦେବା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଅଣଦେଖା କରାଯାଇଛି। ଓଡ଼ିଶାର ହକ୍ ପାଇଁ ବିଜୁ ଜନତା ଦଳ ଗୋଟେ ପ୍ରାନ୍ତୀୟ ଦଳ ଭାବରେ, ଗୋଟେ ରାଜ୍ୟର ପ୍ରମୁଖ ଦଳ ଭାବରେ ତାର ଲଢ଼େଇ ଜାରି ରଖିଛି ଆମର ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ, ଯେଉଁଥିପାଇଁ ଆଜି ସେ ହକ୍ ମାଗୁଛି ଓଡ଼ିଶା। ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଆୟୋଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପଟ୍ଟାମୁଣ୍ଡେଇରେ ଏବଂ ରାଜନଗରରେ ହକ୍ ମାଗୁଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ମୁଁ ଆମେ ଯୋଗ ଦେଇଥିଲୁ। ଆମର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା ସାଂସଦଙ୍କୁ। ଆଜି ରାଜନଗର ପଟ୍ଟାମୁଣ୍ଡେଇରେ ବିଶାଳ ଜନସମୁଦ୍ର ପ୍ରମାଣିତ କରୁଛି ଯୁବକମାନେ, ଛାତ୍ରମାନେ, ମହିଳାମାନେ, କୃଷକମାନେ, ସବୁ ବର୍ଗ ଆଜି ଏକାକାର ହେଇକି ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ ହେଇଛନ୍ତି, ଓଡ଼ିଶାର ହକ୍ ପାଇଁ ସାମିଲ ହେଇଛନ୍ତି।
ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି କେନ୍ଦ୍ରାପଡ଼ାରେ ଦୁଇ ଦୁଇ ଥର ସାଂସଦ ହେଇଛନ୍ତି, କିନ୍ତୁ ଏବେ ଯେଉଁ ବିଜେପିରେ ମିଶିଛନ୍ତି ଦେଖିବାକୁ ମିଳୁଛି ବିଜେପି ଲୋକ ତାଙ୍କୁ ବିରୋଧ କରୁଛନ୍ତି। ମହାକାଳପଡ଼ାରେ କୁଶପୁତ୍ତଳିକା ଦାହ କରିବାର ମଧ୍ୟ ଦେଖିବାକୁ ମିଳିଛି। କ'ଣ କହିବେ, ବିଜେପିରୁ ବିଜେଡି ବିଜେପିରେ ମିଶି ଭୁଲ କରୁଛନ୍ତି କି?
ଶୁଣନ୍ତୁ, ସିଏ ଏ ଶତାବ୍ଦୀର ଜଣେ ଶ୍ରେଷ୍ଠ ବେଇମାନ, ଯିଏ ବିଜୁ ଜନତା ଦଳର ଦୟାରେ ଦୁଇ ଦୁଇ ଥର ଲୋକସଭାକୁ ଏବଂ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି। ଯେଉଁଦିନ ସେ ବିଜେପିରେ ଯୋଗ ଦେଲେ, ନିଜ ବକ୍ତବ୍ୟରେ କହିଲେ, ମୁଁ 22 ବର୍ଷ ପୂର୍ବରୁ ସ୍ୱପ୍ନ ଦେଖୁଥିଲି ଭାରତୀୟ ଜନତା ଦଳରେ ଯୋଗ, ଜନତା ପାର୍ଟିରେ ଯୋଗ ଦେବା ପାଇଁ। ତା ନିଜର ବକ୍ତବ୍ୟ, ତାଙ୍କ ନିଜର ବକ୍ତବ୍ୟ ହିଁ ପ୍ରମାଣିତ କରୁଛି ତାଙ୍କ ଭିତରେ ଶୈତାନ କେମିତି ଲୁଚିକି ଥିଲା। କିଭଳି ଏଭଳି ଏକ ଶୈତାନକୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଗ୍ରହଣ କରିବେ, ଏହା ଏକ ପ୍ରଶ୍ନବାଚୀ।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଜେଡିର ମୁଦ୍ଦା କ'ଣ ରହିବ, ଇଲେକ୍ସନ ମୁଦ୍ଦା?
ସବୁବେଳେ ବିଜେଡ଼ିର ମୁଦ୍ଦା ହେଉଛି ବିକାଶ। ଆଜି ନବୀନ ବାବୁ ଜଣେ ବିକାଶ ପୁରୁଷ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖରେ ଗ୍ରହଣୀୟ ହୋଇଛନ୍ତି। ନବୀନ ବାବୁଙ୍କର ବିକାଶ ଆଜି ସବୁ ବର୍ଗକୁ ଛୁଇଁଛି। ଓଡ଼ିଶା ବିକାଶ ପଥରେ, ପ୍ରଗତି ପଥରେ ଆଗେଇ ଚାଲିଛି। ସେଇ ବିକାଶ ଧାରାରେ ଆହୁରି ଆମେ ଅଗ୍ରସର ହେବା ପାଇଁ ଏ ନିର୍ବାଚନରେ ଆମର ମୁଦ୍ଦା ରହିବ।
ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଅଧିକାର ପାଇଁ ସବୁବେଳେ ଲଢ଼ି ଆସିଛି, ଲୋକଙ୍କ ସାଙ୍ଗରେ ସବୁବେଳେ ମିଶି ଆସିଛି। ଯେତେବେଳେ ରାଜନୀତିକୁ ଆସିନଥିଲି ସେତେବେଳେ ସିନେମା ମାଧ୍ୟମରେ ମିଶିବାକୁ ମୌକା ମିଳୁଥିଲା। ଯେତେବେଳେ ରାଜନୀତିକୁ ଆସିଲି ଲୋକଙ୍କ ସାଙ୍ଗରେ କାମ ପାଇଁକି ମିଶିବାକୁ ପଡ଼ିଲା। ଏବେ କେନ୍ଦ୍ରାପଡ଼ା ମାଟିରେ ଯେତେବେଳେ ମୋତେ ସିଧାସଳଖ ଭାବେ ସମସ୍ତଙ୍କ ସାଙ୍ଗରେ ମିଶି ସମସ୍ତଙ୍କୁ ସାଥିରେ ନେଇ କାମ କରିବାର ସୁଯୋଗ ମିଳିଛି, ମୁଁ ତାକୁ କେବେ ହାତଛଡ଼ା କରିବି ନାହିଁ। ହଁ, କିଏ ଶିଳ୍ପପତି ହେଇଥାଇ ପାରନ୍ତି, କିଏ ବହୁତ ବଡ଼ ଆଇନଜୀବୀ ହେଇଥାଇ ପାରନ୍ତି, ମୁଁ ଜଣେ ମିଡିଲ କ୍ଲାସ୍ ଫ୍ୟାମିଲିର ଜଣେ ସାଧାରଣ ଯୁବକ, ଯିଏକି ନିଜ ପରିଶ୍ରମରେ, ବାପା ମାଙ୍କର ଆଶୀର୍ବାଦରେ, ଓଡ଼ିଶାର ଜନସାଧାରଣର ଆଶୀର୍ବାଦରେ ଜଣେ ଚଳଚ୍ଚିତ୍ର ଅଭିନେତା ହେଲି, ନାଁ କଲି ସେଥିରେ, ତାପରେ ରାଜନୀତି କଲି। ନବୀନ ବାବୁଙ୍କର ଆଶୀର୍ବାଦ, ବିଜୁ ଜନତା ଦଳର ଆଶୀର୍ବାଦ, ମୋ ଜନସାଧାରଣଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଏ ଜାଗାରେ ମୁଁ ପହଞ୍ଚି ପାରିଛି। ମୁଁ ଭାବୁଛି ସମସ୍ତଙ୍କର ଯଦି ଆଶୀର୍ବାଦ ରୁହେ, ଯଦି ଲୋକସଭାକୁ ମୁଁ ଯାଏ ପ୍ରତିନିଧିତ୍ୱ କରି କେନ୍ଦ୍ରାପଡ଼ାକୁ, ମୁଁ ଏ ମାଟିର, ଏ ଅଞ୍ଚଳର ସ୍ୱାଭିମାନକୁ କେବେ ଅସମ୍ମାନ କରିବି ନାହିଁ, କେବେ କାହାକୁ ମିଛ କହିବି ନାହିଁ, ଠକିବି ନାହିଁ କି କେବେ ମାଟିର ସ୍ୱାଭିମାନ ସହିତ ବେଇମାନି କରିବି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।